ଜଗା ପ୍ରେମରେ ବିଭୋର ବିଦେଶୀନି। ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ଉପରେ କଟକଣା ଥିବାବେଳେ ପତିତପାବନଙ୍କୁ ଅତି ନିକଟରୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି ଦୁଇଜଣ ବିଦେଶୀ ଶ୍ରଦ୍ଧାଳୁ। ସିଂହଦ୍ୱାର ବ୍ୟାରିକେଡ୍ ବାହାରେ ରହି ଶ୍ରୀମନ୍ଦିର ନୀଳଚକ୍ର ଓ ପତିତପାବନଙ୍କୁ ଦର୍ଶନ କରୁଥିବା ସମୟରେ ଶ୍ରୀମନ୍ଦିର ଭିତରକୁ ଯାଇ ରତ୍ନସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ଦୁଇଜଣ ମହିଳା ବିଦେଶୀ ଶ୍ରଦ୍ଧାଳୁ। ବାରମ୍ବାର ସୁରକ୍ଷା କର୍ମୀଙ୍କୁ ଅନୁରୋଧ କରିବା ପରେ ସେମାନଙ୍କ ଅନୁରୋଧ ଓ ସେମାନଙ୍କ ଭକ୍ତିଭାବ ଦେଖି ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ ନିକଟକୁ ଯାଇ ପତିତପାବନଙ୍କୁ ଦର୍ଶନ କରିବାକୁ ଅନୁମତି ଦେଇଥିଲେ। ତେଣୁ ଅରୁଣ ସ୍ତମ୍ଭ ପାଖକୁ ଯାଇ ପତିତପାବନଙ୍କୁ ସ୍ପଷ୍ଟ ଦର୍ଶନ କରି ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ ଦୁଇଜଣ ବିଦେଶିନୀ। ଏଭଳି ଦୃଶ୍ୟ ଆଜି ସିଂହଦ୍ୱାର ସମ୍ମୁଖରେ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ପ୍ରତ୍ୟାବର୍ତ୍ତନ ସମୟରେ ମହାପ୍ରଭୁଙ୍କ ନିକଟରେ ସମର୍ପଣ ହୋଇଥିବା ନଡ଼ିଆକୁ ପ୍ରସାଦ ରୂପରେ ପାଇ ଦୁଇଜଣ ବିଦେଶିନୀ ଅତ୍ୟନ୍ତ ଖୁସି ପ୍ରକଟ କରିବା ସହ ସିଂହଦ୍ୱାର ସମ୍ମୁଖରେ ଲମ୍ବ ହୋଇ ମହାପ୍ରଭୁଙ୍କ ନିଜର ଭକ୍ତି ଅର୍ପଣ କରିଥିଲେ। ପତିତପାବନଙ୍କ ଦର୍ଶନ ପରେ ପୁନର୍ବାର ସୁରକ୍ଷାକର୍ମୀମାନେ ସେମାନଙ୍କୁ ସିଂହଦ୍ୱାର ବ୍ୟାରିକେଡ୍ ବାହାରକୁ ଯିବାକୁ କହିବା ପରେ ସେମାନେ ଲୁହଭରା ଆଖିରେ ଯାଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।